ବେଶକୁ ଦେଖିଲେ ଲାଗୁଛି ଇଏ ଏମିତି ସେମିତି ସାଧୁ ନୁହନ୍ତି, ପୁରା ଅବିକଳ ନାଗା ସାଧୁ। ମୁଣ୍ଡରେ ପଗଡ଼ି ଓ ଅଣ୍ଟାରେ କୌପିନକୁ ଛାଡ଼ିଦେଲେ ପୁଙ୍ଗୁଳା ସମ୍ପୂର୍ଣ୍ଣ ଶରୀର, ବୋଳା ହୋଇଛି ଭସ୍ମ, ବେକରେ ରୁଦ୍ରାକ୍ଷର ମାଳ। ଆଚରଣ ଉଚ୍ଚାରଣ ସବୁକିଛି ଚମତ୍କାରୀ ନାଗା ବାବାଙ୍କ ଭଳି। ହେଲେ କୌଣସି ଅଲୌକିକ କି ଦିବ୍ୟ ଚମତ୍କାର ନୁହେଁ, ଦେଖାଇଛନ୍ତି ଚୌର୍ଯ୍ୟ ବୃତ୍ତିରେ ଚମତ୍କାରିତା। ନାଗା ସାଧୁ ବେଶରେ ଆସି ଲୁଟି ନେଲେ ସୁନା ଗହଣା। ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ଅଭିଯୋଗ। ସୁନା ଚୋରି କରି ଫେରାର ମାରିଲେ ଭଣ୍ଡ ନାଗା ବାବା। ଏମାନେ ଭୁବନେଶ୍ୱର ରଘୁନାଥପୁରର ରାକେଶ ପଢ଼ିଆରୀଙ୍କ ଘରୁ 90 ଗ୍ରାମ ଓଜନର ସୁନା ଚେନ୍ ଚୋରି କରିଥିବା ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଡାଇନିଂ ଟେବୁଲ ଉପରେ ସୁନା ଚେନ୍ ଥୋଇ ବାଥରୁମ୍ ଯାଇଥିବା ବେଳେ ସେଦିନ ଘରକୁ ଆସିଥିବା ଏହି ଭଣ୍ଡ ସାଧୁମାନେ ତାକୁ ଲୁଟି ନେଇଥିବାର କହିଛନ୍ତି ରାକେଶ।
ମାମା ଡାକିଲେ, କହିଲେ ଆସେ ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିକି ତାଙ୍କ ପାଖରେ ଜଷ୍ଟ 5 ମିନିଟ୍ ବସିଛି। ତାପରେ ଜଣେ ଉଠିକି ଏଠୁ ଗଲେ ସିଆଡ଼େ ପାନ ଖାଉଥିଲେ, ପାନ ଛେପ ପକାଇବା ପାଇଁ। ତାରି ଭିତରେ ତାଙ୍କରି ଉପରେ ମୋ ସନ୍ଦେହ ଆସୁଛି ସିଏ ନେଇଛନ୍ତି ବୋଲି। ସେଇଟା ପାଖାପାଖି 90 ଗ୍ରାମ ଚେନ୍ଟା ହେବ, କିନ୍ତୁ ଏବେକା ଇଏରେ ଦେଖିବାକୁ ଗଲାବେଳକୁ ପାଖାପାଖି 5 ଲକ୍ଷ ଟଙ୍କାର ସେ ହେଇଯିବ ଚେନ୍ଟା। କଷ୍ଟ ତ ହେଉଛି, କାଲିଠୁ କିଛି ଖିଆପିଆ ନାହିଁ, ଘରେ ବି ରୋଷେଇ ଫୋଷେଇ କିଛି ହେଇନି, କିଛି ନାହିଁ।
ନଜର ପକାନ୍ତୁ କେମିତି ଥିଲା ଭଣ୍ଡ ନାଗା ସାଧୁଙ୍କ ମୋଡସ୍ ଅପରେଣ୍ଡି। କେମିତି ଗୋଟିଏ ପରିବାରର 3 ଜଣଙ୍କ ଆଖିରେ ଧୂଳି ଦେଇ ସେମାନେ ଲୁଟି ନେଲେ ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଚେନ୍। ସୂଚନା ଅନୁସାରେ ଉତ୍ତରପ୍ରଦେଶର ନମ୍ବର ପ୍ଲେଟ୍ ଲାଗିଥିବା ଏହି ଗାଡ଼ିରେ ଗତ ଶୁକ୍ରବାର 6 ଜଣ ନାଗା ସାଧୁ ଅଟକିଥିଲେ ରଘୁନାଥପୁର ସ୍ଥିତ ମାଉସୀମା ମନ୍ଦିରରେ। ଅଚାନକ ନାଗା ସାଧୁଙ୍କୁ ଦେଖି ଆତିଥ୍ୟତା ଦେବାରେ କୌଣସି ହେଳା କରିନଥିଲେ ମନ୍ଦିର କମିଟି, ଯାହାର ପରିଚାଳନା ଦାୟିତ୍ୱରେ ଥିଲେ ରାକେଶଙ୍କର ବାପା ପ୍ରାଣକୃଷ୍ଣ।
ରାତିରେ ଖାଇଥିଲେ, ମୋତେ ମଧ୍ୟ ଡାକିକି ତାଙ୍କ ପାଖରେ ବସେଇ ଖୁଆଇଥିଲେ। ମୋତେ ମଝିରେ କହିଥିଲେ, ତମର ସକାଳୁ ତମ ଘରକୁ ଆମେ ଯିବୁ, ଆଉ ଚା ପାଣିର ବ୍ୟବସ୍ଥା ଟିକେ କରିବ, ଆମେ ଟିକେ ନାସ୍ତା ଖାଇକିରି ଆମେ ପୁରୀ ଚାଲିଯିବୁ। ମୁଁ ଯେହେତୁ ଏତେ ବଡ଼ ବାବା ଆସିବେ, ସେ ନାଗା ବାବା ଆସିବେ, ମୁଁ ତାଙ୍କ କଥାରେ ବହୁତ ବିଶ୍ୱାସ କରି ତାଙ୍କୁ ଘରକୁ ଯାଇକି ନିମନ୍ତ୍ରଣ କରି ଆଣିଥିଲି।
ପରିବାର ଲୋକଙ୍କ ବିଶ୍ୱାସ ଭାଜନ ହେବା ପରେ ନିଜ ଚମତ୍କାରୀ ଶକ୍ତି ଦେଖାଇଥିଲେ ନାଗା ସାଧୁ। ପ୍ରାଣକୃଷ୍ଣଙ୍କ ହାତରେ ରୁଦ୍ରାକ୍ଷ ଧରାଇ ତନ୍ତ୍ରମନ୍ତ୍ର ବଳରେ ଏହି ଶିବଲିଙ୍ଗରେ ପରିଣତ କରିଦେଇଥିଲେ। ଆଉ ପୁଅକୁ ରୋଜଗାରିଆ କରିଦେବାର ଲୋଭ ଦେଖାଇ ଲକ୍ଷେ ଟଙ୍କା ଦାବି କରିଥିଲେ।
ମୋତେ କହିଥିଲେ ଆଖି ବୁଝ। ଆଖି ବୁଝି ସାରିଲା ପରେ ସେ କହିଲେ ଖୋଲ। ଖୋଲିଲା ପରେ ସେ ଦେଖିଲା ବେଳକୁ ରୁଦ୍ରାକ୍ଷଟା ହେଇଯାଇଛି, ଯେଉଁଟା ଶିବଲିଙ୍ଗ। ପୁଅ ବିବିଏ କରିଛି, ଆଉ କିଛି କରୁନି। ନା ସେ ଚାକିରି କରିବ ନହେଲେ ବିଜନେସ୍ କରିବ, ଆମେ ଦୁଇଟା କରେଇଦେବୁ, ଆଉ ତମେ ଆମକୁ ଲକ୍ଷେ ଟଙ୍କା ଦିଅ। ମୁଁ କହିଲି ଲକ୍ଷେ ଟଙ୍କା ମୁଁ ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ନା ତାହେଲେ କେତେ ଦେବ? ମୁଁ କହିଲି 20,000 ଦେବି। ନା ନାଇଁ, ଆମେ 20,000 ନେବୁନି। 20,000 ନେଲେନି, ଆଉ ସେଇ ସୁନା ଚେନ୍ଟିକୁ ନେଇ ପଳେଇଲେ।
ଗତକାଲି ନନ୍ଦନକାନନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଫୋନ୍ କରିବାରୁ ସେମାନେ ପୁରୀରେ ଅଛନ୍ତି ଏବଂ ସନ୍ଧ୍ୟାବେଳେ ଆସି ଥାନାରେ ପହଞ୍ଚିବେ ବୋଲି କହିଥିଲେ। ହେଲେ ସେଭଳି ନ ହେବାରୁ ପୋଲିସ ପରେ ନମ୍ବର ଟ୍ରାକ୍ କରି ଜାଣିବାକୁ ପାଇଲା ଯେ ଭଣ୍ଡ ନାଗା ବାବା ଛତିଶଗଡ଼ ଧରିଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନ ଓ ବିଭୁଙ୍କ ସହିତ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।